ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ସମ୍ଭାବ୍ୟତା ଅନୁଶୀଳନୀ 4B ପଢ଼ିବା। ଅନୁଶୀଳନୀର ବହୁତ ଅଙ୍କ କରେଇଥିଲି ତୁମକୁ, 5 ନମ୍ବର ଯାଏ କରିଥିଲି 4Bର। ପିଲା, 6 ନମ୍ବର କୋଶ୍ଚିନ୍ ତୁମେ କରିବ, ସହଜ ଅଛି କୋଶ୍ଚିନ୍ଟି। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଯଦି ଘଟଣା ଇ ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଏ, ତେବେ ଇ ଘଟଣାର ସମ୍ଭାବ୍ୟତା। ପିଲା, ଏଗୁଡ଼ା ସହଜ କୋଶ୍ଚିନ୍, ମୁଁ ଆଗରୁ କରେଇଛି। ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ଆଗ ଆମେ ତାର ସାମ୍ପୁଲ ସ୍ପେସ୍ ବାହାର କରିଦେବା। ଏସ୍ ପିଲେ କେତେ ହବ ନା 1, 2, 3, 4, 5, 6 ହବ। ତାହେଲେ ଏସ୍ ମୋଡ଼ ଆମକୁ ଦେଲା କେତେ? 6। ସେ କହିଛି ଫଳ ଏକ ଯୁଗ୍ମ ସଂଖ୍ୟା ଆସିବାର। ଫଳ ଯୁଗ୍ମ ସଂଖ୍ୟା ମନେକର ଇ ହେଲା ଘଟଣା, ଯୁଗ୍ମ ସଂଖ୍ୟା କିଏ ନା 2, 4, 6, 2, 4, 6। ପିଲେ, ଆର ଇ ର ମୋଡ଼ ଆମକୁ ଦେଲା ଏଠି 3। ତାହେଲେ ପ୍ରୋବାବିଲିଟି ହବ ଇ ହବ କେତେ? 3 ବିଭକ୍ତକ 6 ସମାନ 1 ବିଭକ୍ତକ, ମାନେ ଆମର ଇ ର ମୋଡ଼ ବାଇ ଏସ୍ ମୋଡ଼, ସାମ୍ପୁଲ ସ୍ପେସ୍ ର ମୋଡ଼, ପ୍ରୋବାବିଲିଟି ହବ ଇ ଏଭଳି ହେବ 1/2 ହେଲା। ପିଲେ, ଏଇ ଟାଇପର ସବୁ କୋଶ୍ଚିନ୍ କରିବ। ତାପର କୋଶ୍ଚିନ୍ ଦେଇ 7 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା ସୂଚାଉଥିବା ସମ୍ଭାବ୍ୟତା। ପିଲେ, ଅଯୁଗ୍ମ ସଂଖ୍ୟା ଆମେ ନେଇଯିବା କେତେ ନା 1, 3, 5, ସେ ବି ସେଇ 3 ହବ, ତାର ପ୍ରୋବାବିଲିଟି ମଧ୍ୟ ହବ 1/2। ତାପରେ ପିଲେ ଦେଇଛି 8 ନମ୍ବର, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଦେଇଛି କ'ଣ ନା less than equal to 3, sorry, less than equal to 5 କୁ ସୂଚାଉଥିବା ଘଟଣା ଇ ହେଲେ ତାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 5 ମାନେ 5ରୁ ସାନ କିମ୍ବା ତା ସହିତ ସମାନ। ପିଲେ, ଘଟଣାଟା ଯଦି ଇ ହେଲା ଆମର 8 ନମ୍ବର, ଯଦି ଘଟଣା ଇ ହେଲା, ଫଳ କହିଛି କ'ଣ ହବ ନା ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 5। ପିଲେ, ଲେସ୍ ଦ୍ୟାନ୍ ହେଲା ସାନ, ଇକ୍ୱାଲ ହେଲା ସମାନ, 5ରୁ ସାନ କିମ୍ବା ତା ସହିତ ସମାନ ବୋଲିକି ସେ କହିଛି, 5ରୁ ସାନ କିମ୍ବା ତା ସହିତ ସମାନ। ପିଲା, ଆମର ଆସିବ କେତେ ନା ଆମର 1 ଠାରୁ ଆସିବ 1, 2, 3, 4, 5। ପିଲା, 5ରୁ ସାନ କିମ୍ବା ତା ସହିତ ସମାନ, ଏତିକି ହେଲା। ତାହେଲେ ଆମର ଇ ୱାନ୍ର ଇ ର ମୋଡ଼ କେତେ ହେଇଯିବ? 1, 2, 3, 4, 5, 5 ହେଇଯିବ। ପିଲେ, ପ୍ରୋବାବିଲିଟି ହବ ଇ କେତେ ହେଇଯିବ ନା 5 ଇ ର ମୋଡ଼ ବାଇ ଏସ୍ ମୋଡ଼, 5 ବିଭକ୍ତକ 6। ଏତିକି ହେଲା ପିଲେ ଉତ୍ତର। ପିଲେ, ଏଇ ଟାଇପର ସମସ୍ତ ପ୍ରଶ୍ନର ଉତ୍ତର କରିବ। 9 ନମ୍ବର ସହଜ ଅଛି। 10 ନମ୍ବର ବି ସେମିତି କରିବ। 10 ନମ୍ବର ପିଲେ ଦେଇଛି, ଗୋଟେ ମୁଦ୍ରାକୁ 3 ଥର ଟଚ୍ କରାଗଲା, ତାହେଲେ ସାମ୍ପୁଲ ସ୍ପେସଟି ଲେଖ। ପିଲେ, ସାମ୍ପୁଲ ସ୍ପେସ୍ 10 3 ଥର ଟଚ୍ କଲେ ତମେ ସାମ୍ପୁଲ ସ୍ପେସ୍ ଲେଖିପାରିବ। କ'ଣ ହବ? ଫାଷ୍ଟ ହବ ଏଚ୍ ଏଚ୍ ଏଚ୍। ପିଲେ, ତିନି ଜଣଙ୍କର ସମସ୍ତଙ୍କର ଏଚ୍ ପଡ଼ିବ, H H H H H T H T H। ପିଲେ, T T H T H T। ତାପରେ ପିଲେ ଟି ଟି ଟି, ତିନିଟା ଟି ହବ, 1, 2, 3, 4, 5, 6 ହେଲା। ତାପରେ ପିଲେ କ'ଣ ହବ ନା ଏଚ୍ ଏଚ୍ ଟି ଟି ହବ, ଏଚ୍ ଟି ଟି। ତାପରେ ଆଉ କ'ଣ ପିଲେ ହବ? ଆଉ ପିଲେ ଟି ଟି ଏଚ୍ ଏଚ୍ ହବ, ଟି ଏଚ୍ ଏଚ୍। ଏଭଳି ଆମର ସାମ୍ପୁଲ ସ୍ପେସ୍ ହବ। ପିଲେ, ଆକୁ ଏସ୍ କହିବା, ଏସ୍ ର ମୋଡ଼ ହେଲା ପିଲେ 8 ହବ ଏଠି। ତାପରେ ପିଲେ, ଆମେ କ'ଣ ଆମକୁ କ'ଣ କହିଛି ବାହାର କରିବାକୁ? ଫଳ କେବଳ ଟି ଆସିବାର ସମ୍ଭାବ୍ୟତା। ପିଲେ, ଫଳ କେବଳ ଟି, କେବଳ ଟି ମାନେ କୋଉଠି ଆସିବ? କେବଳ ଟି ମାନେ ଏଇ ଗୋଟାକରେ ଆସିବ, ଏଇ ଗୋଟାକରେ ଟି ଅଛି, ତାମାନେ ସେଇଟା ପିଲେ ସମ୍ଭାବ୍ୟତା କେତେ ହବ ନା 1/8। ପିଲେ, ଏଇଭଳି କରିବ। ତାପରେ କହିଛି ଡବଲ ଆଇରେ କହିଛି ଫଳ ଅତି କମରେ ଏଚ୍ ଆସିବ। ଅତି କମରେ ପିଲେ କେତେଟାରେ ଏଚ୍ ଆସିବ ଦେଖ। ଅତି କମରେ ଏଚ୍ ପିଲେ 4ଟାରେ ଏଚ୍ ରହିବ ଅତି କମରେ। ତ ଆମର ପ୍ରୋବାବିଲିଟି ହବ କେତେ? 4 ବିଭକ୍ତକ 8 ସମାନ 1 ବିଭକ୍ତକ 2, 1 ବିଭକ୍ତକ 2। ଫଳ ଅତି କମରେ 2ଟି ଏଚ୍ ଆସିବାର। ପିଲେ, ଫଳ ଅତି କମରେ 2ଟି ଏଚ୍, ଏ ଏଠି କେତେ? 1, 2ଟା ଏଚ୍। ପିଲେ, ଏଠି ସେମିତି 2ଟା ଏଚ୍, ତାପରେ ଆଉ 2ଟା ଏଚ୍ କୋଉଠି ଅଛି? ଏଠି 2ଟା ଏଚ୍, ଆ ଦେହରେ 3ଟା ଏଚ୍ ଅଛି। ତେଣୁ 4 ବିଭକ୍ତକ 8 ସମାନ 1 ବିଭକ୍ତକ ଏଭଳି ପିଲେ କରିବ। ତାପରେ ପିଲେ 11 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ଦିଆଯାଇଥିବା ଫଳ ଲବ୍ଧର ସମ୍ଭାବ୍ୟତା ସ୍ଥିର କର କହିଛି। ସଂଖ୍ୟା ଦୁଇଟିର ଯୋଗଫଳ 6 ଦେଇଛି। ପିଲେ, ସଂଖ୍ୟା ଦୁଇଟାର ଯୋଗଫଳ 6 ମାନେ ଆମେ ଦୁଇଟା ଲୁଡୁ ଗୋଟିକୁ ଯେତେବେଳେ ଗଡ଼େଇବା, ଆମର ସାମ୍ପଲ ସ୍ପେସ୍ ଏସ୍ ହେବ କେତେ ପିଲେ? 36। କହିଥିଲି 6 to the power n ସୂତ୍ର, 6ର ସ୍କୋୟାର ସମାନ ହେଲା 36 ଆମର ସାମ୍ପଲ ସ୍ପେସ୍। ସେ କହିଛି ସଂଖ୍ୟା ଦୁଇଟିର ଯୋଗଫଳ 6। ପିଲେ, ଦିଟା ଯୋଉ ଲୁଡୁ ଗୋଟି ଗଣାଗଲା, ଦିଟାର ଯୋଗଫଳ ହଉଥିବ କେତେ? 6, ଏକ୍ଜାକ୍ଟ 6। ତାହେଲେ କେତେ ହବ ପିଲେ? 3 3 ହବ 6, 3 3, ତାପରେ 2 4, 4 2, ଆଉ କଣ ହବ ପିଲେ? 5 1 ହବ, 1 5 ହବ। ପିଲେ, 3 3 ହବ, 2 4 ହବ, 4 2 ହବ, 5 1 ହବ, 1 5 ହବ, ମିଶିଲେ 6 ହଉଥିବ। ପିଲେ, ଏତିକି ହବ। ତାହେଲେ ଆମର ଏଇଟା ଯଦି ଘଟଣା ଇ ହେଲା, ତାହେଲେ ଇ ର ମଡ କେତେ ହେଇଯିବ? 1 2 3, 1 2 3 4 5 5। ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ହେଇଯିବ ନା 5 ବିଭକ୍ତକ 36। ବୁଝିଲେ? ଏଇ ଟାଇପର ଏ କୋଶ୍ଚିନ୍ କରିବ। ତାପରେ ଅଛି ଦୁଇଟିର ଯୋଗଫଳ 4 ଅଛି, ସେଇ ଟାଇପର କରିବ। ସଂଖ୍ୟା ଦୁଇଟାର ଯୋଗଫଳ ଲେସ୍ ଦ୍ୟାନ୍ 6 କରିବ। ସେଇ ଟାଇପର ପିଲେ ସବୁ କୋଶ୍ଚିନ୍ ହେଇପାରିବ। ଆମେ ତାପରେ 12 ନମ୍ବର ପିଲେ କରିବା। ପିଲେ, 12 ନମ୍ବର ଦେଇଛି, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା E1 ଓ E2, ଯେପରିକି probability of E1 is equal to 2 probability of E2। ଆମର କଣ୍ଡିସନ ଦେଇଛି probability of E1 is equal to 2 probability of E2 ଓ ଆଉ କଣ ଦେଇଛି? ଓ probability of E1 plus probability of E2 is equal to 0.9 ଦେଇଛି। ତାପରେ କହିଛି, ତେବେ E1 union E2 ଘଟଣା ଓ E1 ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲେ, କଣ କହିଛି ବାହାର କରିବାକୁ ନା probability of E1 union E2, ଆଉ କଣ ନା probability of E1 ଏଇଆକୁ କହିଛି ପିଲେ ବାହାର କରିବାକୁ। ପିଲେ, ଆମର ଦେଇଛି କଣ? ଏଇଠି କଣ୍ଡିସନ ଅଛି ଯେ probability of E1 is equal to probability of E2 ର ଦି ଗୁଣ। ପିଲେ, probability of E2 ରେ 2 ଗୁଣିଲେ ସେଟା probability of E1 ସହିତ ସମାନ ହେବ। ପିଲେ, ମୁଁ ଏଇଠି ଧରିଦେବି, ମନେକର probability of E2 is equal to x, ତାହେଲେ probability of E1 ଟା କେତେ ହବ? ତାର ଦି ଗୁଣ କହିଲେ 2x। ପିଲେ, ସେଇ ଦିଟାର ମିଶାଣ ଫଳ ଆମକୁ ଦେଇଛି 9। ତାହେଲେ ଆମେ ସେଇଆକୁ ଲେଖିଦେବା କଣ ନା probability of E1 plus probability of E2 is equal to କେତେ ଦେଇଛି ପିଲେ? 0.9। ତାହେଲେ probability E1 ଜାଗାରେ ଆମେ ପକେଇଦେବା probability of E1 କେତେ? 2x। ଏଇଟା କେତେ? X। E1 ଟା ହେଲା x is equal to 0.9। ପିଲେ, 3x ଟା ହେଉଛି ଆମର 0 point implies x is equal to କେତେ ନା 0.3। ପିଲେ, x ଆମର ବାହାରିଲା 0.3। ଯଦି x ବାହାରିଲା 0.3, ଆମେ x କାହାକୁ ନେଇଥିଲେ ନା probability of E2 କୁ ନେଇଥିଲେ। ତାହେଲେ ଆମର probability of E2 ହେଇଗଲା କେତେ? Probability of E2 ହେଇଗଲା 0.3। ତାହେଲେ probability of E1 କେତେ ନା ତାର ଦି ଗୁଣ 2x। ତାହେଲେ 2 ଇଣ୍ଟୁ 0.3 ସମାନ 0.6। ପିଲା, ଏତିକି ହେଇଗଲା। ତାପରେ ଆମକୁ କଣ କହିଥିଲା ବାହାର କରିବାକୁ ନା probability of E1 union E2। ପିଲେ, probability of E1 union E2 କଣ ସୂତ୍ର ନା ଯେହେତୁ ଆର ଏଇଟା ଗୋଟେ ବହିର୍ଭୂତ ଘଟଣା, ଛେଦ ନାହିଁ, ତାହେଲେ probability of E1 ଯୁକ୍ତ probability of E2। ତାହେଲେ ଏଇଟା ହେଲା ପିଲେ, E1 ହେଲା 0.6 ଯୁକ୍ତ 0.3 ସମାନ 0.9। ଏତିକି ହେଲା। ତାପରେ ପିଲେ ପଚାରିଥିଲା କଣ? probability of E1 ଆମକୁ ଏଠି ଦେଇ ଦେଇଛି 0.6, ଏତିକି ଲେଖିଦେବା। ପିଲେ, ଆମକୁ ଏଇଟା ପଚାରିଥିଲା probability of E1 union E2, ଏଇଟା probability of E1। ଏତିକି ହେଲା ଆନ୍ସର। ପିଲାମାନେ, ଆଶା କରେ ସମସ୍ତେ ଭଲ ବୁଝିଥିବ। ଧନ୍ୟବାଦ।